ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯଦି କେହି ଆପଣଙ୍କ ଆଗରେ ଆସିକି କାହାର ଚର୍ଚ୍ଚା କରୁଛି, ତା ବିରୁଦ୍ଧରେ କହୁଛି, ତାକୁ ନିନ୍ଦା କରୁଛି, ତ କିଛି ଲୋକ ଅଛନ୍ତି ବହୁତ ଖୁସି ହେଇଯାଆନ୍ତି, ୟାର ତା ବିରୁଦ୍ଧରେ ସେ କହୁଛି, ତାମାନେ ଇଏ ମୋ ନିଜ ଲୋକ ନୋ। ଯିଏ ନିନ୍ଦୁକ ସେ କେବେ କାହାର ବି ନିଜର ହେଇପାରିବନି। ତା ପାଖରେ ତାର ସ୍ୱାର୍ଥ ସରିଗଲା, ସେ ଆପଣଙ୍କ ପାଖରେ ତାର ନିନ୍ଦା କରୁଛି, ଆପଣଙ୍କ ପାଖରେ ତାର ସ୍ୱାର୍ଥ କିଛି ଅଛି। ଯେତେବେଳେ ଆପଣଙ୍କ ପାଖରୁ ସ୍ୱାର୍ଥ ସରିଯିବ, ସେ ପୁଣି ଆଉ କାହା ଆଗରେ ନିନ୍ଦା ମଧ୍ୟ କରିବ। ଏମାନଙ୍କର କାମ ହେଉଛି ସ୍ୱାର୍ଥ ଥିଲାବେଳେ ଗୋଡ଼ ଧରିବେ, ସ୍ୱାର୍ଥ ସରିଗଲା ପରେ ନିନ୍ଦା କରିବେ। ଏଙ୍କଠାରୁ ଯେତେ ଦୂରେଇ ରହିବେ ଏ କଳିଯୁଗରେ ଆପଣ ସେତେ ଜୀବନକୁ ଖୁସିରେ ଆନନ୍ଦରେ ବିତେଇ ପାରିବେ। ନମସ୍କାର, ମୁଁ ଧ୍ୟାନ ସାଧକ ଡି.ଏମ୍. ସୁଭାଶିଷ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ସପ୍ତମ ରାଶି, ରାଶି ହେଉଛି ତୁଳା ରାଶି, ଲିବ୍ରା ସାଇନ୍। କଥା ହେବା ଆଜି ମାସିକ ରାଶିଫଳ, 2025 ଜୁନ୍ ମାସର ମାସିକ ରାଶିଫଳ। ମାସଟି କେମିତି ଯିବ ଆପଣ ସମସ୍ତଙ୍କ ପାଇଁ ପ୍ରତ୍ୟେକ ପ୍ରଶ୍ନର ଗୋଟେ ଗୋଟେ ଉତ୍ତର ଦେବି, ଆପଣ ଗୋଟେ ଗାଇଡ଼ଲାଇନ୍ ଦେଖାଇଦେବି କି ଆପଣମାନେ କେମିତି ଆଗକୁ ବଢ଼ିପାରିବେ। ଦେଖନ୍ତୁ, ଏ ରାଶିଫଳ ମାଧ୍ୟମରେ ମୁଁ କାହାର ଭାଗ୍ୟ ବଦଳାଇବାକୁ ଆସିନି କି ଆପଣଙ୍କୁ କୌଣସି ନେଗେଟିଭ୍ କି ପଜିଟିଭ୍ କଥା କହିବାକୁ ଆସିନି। ଏ ରାଶିଫଳ ମାଧ୍ୟମରେ, ଧ୍ୟାନ ମାଧ୍ୟମରେ, ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ, ଗୁରୁଙ୍କ ନିର୍ଦ୍ଦେଶରେ ମୁଁ ଚାହେଁ କି ଆପଣମାନେ ଆଗରୁ ସଜାଗ ହେଇଯାଆନ୍ତୁ। ଗ୍ରହ ସ୍ଥିତି ଆପଣଙ୍କ ରାଶି ଅନୁସାରେ କ'ଣ ଇମ୍ପାକ୍ଟ ପକାଉଛି, ଯେଉଁଥିପାଇଁ କି ଆପଣଙ୍କ ଜୀବନରେ କିଛି ପରେଶାନୀ ଆସିବ, କିଛି ଭଲ ମଧ୍ୟ କିଛି ଖରାପ ଆସିବ। ତ କ'ଣ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ ଏ ମାସରେ, ତାକୁ ଆପଣ ଓନ୍ଲି ଫର୍ ଏ ଗାଇଡ଼ଲାଇନ୍ ଆପଣ ସମସ୍ତଙ୍କ ପାଇଁ ଚାଲିବେ ଆପଣ, ମୁଁ କେବଳ ଆପଣଙ୍କୁ ରାସ୍ତା ଦେଖାଇ ପାରିବି। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ। କମେଣ୍ଟ ବକ୍ସ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଗୁରୁଦେବ ଆପଣଙ୍କୁ ସହାୟ ହେଲେ ଆପଣଙ୍କ ଜୀବନର ସବୁକିଛି ପୁଣି ଶାନ୍ତି, ମୈତ୍ରତା, ପ୍ରେମ, ସବୁକିଛି, ଧନ ସବୁକିଛି ଫେରିଆସିବ। ଗୁରୁଙ୍କ ଚରଣରେ ନିଜକୁ ସମର୍ପଣ କରିଦିଅନ୍ତୁ। ଜୟ ଗୁରୁଦେବ। ଆସନ୍ତୁ ଜାଣିବା ପ୍ରଥମ ଆପଣ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ମାସରେ କହିବି ସ୍ୱାସ୍ଥ୍ୟକୁ ନେଇକି ସେତେ ଚିନ୍ତାର କାରଣ ନାହିଁ। ହଁ, ସାମାନ୍ୟ ଟିକେ ଲିଭର ଫଙ୍କସନ୍ ନ ହେବା, ଟିକେ ହଁ ସାମାନ୍ୟ ଟିକେ ମାସର ଫାଷ୍ଟରୁ ଟିକେ ଆପଣଙ୍କୁ ଏଲର୍ଜିକ୍ ଇନଫେକ୍ସନ୍ ହେଇଯିବା, ଏତିକି ହେଇପାରେ। ବାକି ବହୁତ କିଛି ଇସ୍ୟୁଜ୍ ନାହିଁ। ହେଲ୍ଥ ୱାଇଜ୍ ଆଗ ଅପେକ୍ଷା ବହୁତ ଭଲ ଅଛି। ଷ୍ଟୋମାକ୍ ରିଲେଟେଡ୍ ଖାଦ୍ୟପେୟ ନିୟନ୍ତ୍ରଣ, ୟୋଗା, ପ୍ରାଣାୟାମ, ଏକ୍ସରସାଇଜ୍ ମୁଁ ସବୁବେଳେ କହିଥାଏ, ଏଟାକୁ ଜୀବନରେ ବାନ୍ଧି ନିଅନ୍ତୁ। ସୁସ୍ଥ ଅଛନ୍ତି ଆପଣ, ଦୁନିଆ ଆପଣଙ୍କ ହାତରେ ଅଛି। ସୁସ୍ଥ ନାହାନ୍ତି ଆପଣ, ଦୁନିଆ ଆପଣଙ୍କ ସହିତ ନାହିଁ। ଏବେ କଥା ହେବା ଆପଣଙ୍କର ଏଜୁକେସନ୍, ବିଦ୍ୟାର୍ଥୀମାନଙ୍କ ପାଠପଢ଼ା। ଦେଖନ୍ତୁ, ପଞ୍ଚମ ଘରେ ରାହୁ ଅଛନ୍ତି। 18 ବର୍ଷ ପରେ ରାହୁଙ୍କର ଗୋଚର ହେଇଛି 18 ମେରେ ଏବଂ 29ରେ ଶନିଙ୍କର, 15ରେ ବୃହସ୍ପତିଙ୍କର ମଧ୍ୟ ଗୋଚର ହେଇସାରିଛି। ତ ପଞ୍ଚମ ଘରେ ରାହୁ, ରାହୁ କ'ଣ କରନ୍ତି? ନିଜକୁ ଚାଲାକ, ଚତୁର, ବହୁତ ସ୍ମାର୍ଟ କରନ୍ତି, ଦୂରଦୃଷ୍ଟି ମଧ୍ୟ କରିଥାନ୍ତି ରାହୁ। ଓକେ, ଆଣ୍ଡ ଟେକ୍ନିକାଲି ରାହୁ ବହୁତ ସପୋର୍ଟ କରିଥାନ୍ତି। ରାହୁ ମିନ୍ସ ଏଆଇ, ରାହୁ ମିନ୍ସ ହେଉଛି ଟେକ୍ନୋଲୋଜି, ରାହୁ ମିନ୍ସ ହେଉଛି ସଫ୍ଟୱେୟାର, ରାହୁ ମିନ୍ସ ହେଉଛି ଆପଣଙ୍କର ଇଞ୍ଜିନିୟରିଂ, ରାହୁ ମିନ୍ସ ଛାୟାଗ୍ରହ, ସ୍ୟାଡୋ ପ୍ଲାନେଟ୍ସ, ଫିଲ୍ମ, ଟେକ୍ନୋଲୋଜି, ଏଥିରେ ବହୁତ ଭଲ କରିବେ। ଯେଉଁମାନେ ଏସବୁ ଫିଲ୍ଡରେ ପାଠ ପଢ଼ୁଛନ୍ତି, ନୋ ଡାଉଟ୍ ସେମାନେ ବହୁତ ଭଲ କରିବାକୁ ଯାଉଛନ୍ତି। ଯେଉଁମାନେ ନ ପଢ଼ୁଛନ୍ତି ଏ ଲାଇନ୍ରେ ବି ସେମାନେ ଭଲ କରିବେ। କିନ୍ତୁ ରାହୁଙ୍କର କାମ କ'ଣ? ଆଜି ନୁହେଁ, ପୁରା 15 ମାସ ଯାଏଁ, ପୁରା ଦେଢ଼ ବର୍ଷ ରାହୁ ଆପଣଙ୍କ ରାଶି ରହିବେ। ତ ଆପଣଙ୍କୁ କନଫ୍ୟୁଜ୍ କ୍ରିଏଟ୍ କରନ୍ତି ରାହୁ, ଡାଉଟ୍ସ ମନରେ ଆଣିଦିଅନ୍ତି। ରାହୁ ଗୋଟେ ସ୍ୟାଡୋ ପ୍ଲାନେଟ୍ସ। ତ ମୁଁ କହିବି କି ଆପଣମାନଙ୍କୁ କି ଆପଣମାନଙ୍କ ଭିତରେ ଗୋଟେ କଳା ଛାଇ ଯେମିତି ମନରେ ଲାଗିଯିବ, ଯେମିତି ମୁଁ ଏଇଟା ପଢ଼ୁଛି ଠିକ୍ ହେଲାନି କି, ମୋ ଦ୍ୱାରା ହେବନି କି, କନଫ୍ୟୁଜ୍ କ୍ରିଏଟ୍ କରିବା ରାହୁ। ରାହୁର କାମ ହେଉଛି କନଫ୍ୟୁଜ୍ କ୍ରିଏଟ୍ କରିବା, ମଣିଷକୁ ଭ୍ରମିତ କରିବା, କୁସଙ୍ଗରେ ମିଶିବା, ଟାଇମ୍ ୱେଷ୍ଟ କରିବା, ବେଶୀ ସମୟ ମୋବାଇଲ ଗ୍ୟାଜେଟ୍ସ ଟାଇମ୍ ପାସ୍ କରିବା। ଏ ଦେଢ଼ ବର୍ଷ ଆପଣ ସମସ୍ତଙ୍କ ପାଇଁ, 1.5 ଇୟର୍ ଆପଣ ସମସ୍ତଙ୍କ ପାଇଁ ମୋଷ୍ଟଲି ଇମ୍ପୋର୍ଟାଣ୍ଟ। ଏକୁ ଆପଣମାନେ ଯଦି ଜଗିଗଲେ, ଜାଣିଗଲେ ଆଗରୁ, ମୁଁ ଯେମିତି କହିଛି ଗାଇଡ଼ଲାଇନ୍ ଜାଣିଗଲେ କି କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହଁ, ତାହେଲେ ଆପଣମାନେ ନିଜେ ମଧ୍ୟ ଡିସାଇଡ଼୍ କରିପାରିବେ କେଉଁ ଲାଇନ୍ରେ ପାଠ ପଢ଼ିବା ଉଚିତ, କେଉଁ ଲାଇନ୍ରେ ପାଠ ପଢ଼ିବା ଉଚିତ ନୁହଁ, ମୋ ଦ୍ୱାରା କେଉଁଟା ସମ୍ଭବ। ପ୍ରତ୍ୟେକ ଜିନିଷକୁ ଆପଣ ନିଜେ ଗାଇଡ଼ କରନ୍ତୁ। ଆପଣ କିଛି ମିସଗାଇଡ଼ କିଏ ମଧ୍ୟ କରିଦେଇପାରନ୍ତି, କୌଣସି ମିତ୍ର, କୌଣସି ମେଣ୍ଟୋର, ଟିଚର ଆପଣଙ୍କୁ କିଛି ମିସଗାଇଡ଼ ମଧ୍ୟ କରିପାରନ୍ତି। ଏଥିପାଇଁ ମଧ୍ୟ ଆପଣ ସଜାଗ ରୁହନ୍ତୁ। ବଟ୍ ଆପଣ ଯେଉଁଟା ପଢ଼ୁଛନ୍ତି କନଫ୍ୟୁଜ୍ ନେଇକି ସେ ଟ୍ରେଡ଼୍ରେ ପଢ଼ନ୍ତୁ, ବହୁତ ହି ବଢ଼ିଆ କରିବେ। ଏଜୁକେସନ୍ ଫିଲ୍ଡରେ ଆଡ଼ମିସନ୍ ଫର୍ମୁଲା ଅଛି, ମାସରେ ଭଲ ଅଛି, ବଟ୍ ଟାଇମ୍ ଟୁ ଟାଇମ୍ ପ୍ରତ୍ୟେକ ଜିନିଷ କରନ୍ତୁ। ଲେଜିନେସ୍ ରହିବ, ଆଉ କାଲି କରିବା, ଆଜି କରିବା, ଟାଇମ୍ ହାତରୁ ଟାଇମ୍ ପଳାଇବ, ଭଲ ଭଲ ଅଫର୍ ମଧ୍ୟ ଲାଇଫ୍ରୁ ପଳିଯାଇପାରେ। ଏବେ କଥା ହେବା love life. There is the no love, there is the no life. ଜୀବନରେ ପ୍ରେମ ବିନା କିଛି ନାହିଁ। ତ ପ୍ରେମକୁ ନେଇ ଯଦି କହିବି, ଲଭ୍କୁ ନେଇ କହିବି, ଏ ମାସରେ ଟୁ ପାର୍ଟସ୍ ମୁଁ ପ୍ରେମ ଲଭ୍ରେ କହିବି। ଗୋଟେ ପାର୍ଟସ୍ ହେଉଛି ଆପଣଙ୍କର 15 16 ଜୁନ୍ ଯାଏଁ ଆପଣ ଗୋଟେ କଥା କହିବି ଆଣ୍ଡ ସେକେଣ୍ଡ ପାର୍ଟ ଗୋଟେ କହିବି। ଦେଖନ୍ତୁ, ଆପଣଙ୍କ ଲଭ୍ ଲାଇଫ୍ରେ ଆପଣ ନିଜେ କନଫ୍ୟୁଜ୍ କ୍ରିଏଟ୍ କରିବେ। ଓକେ, ଫିଫ୍ଥ ହାଉସ୍ ବି ହେଉଛି ସନ୍ତାନର, ଫିଫ୍ଥ ହାଉସ୍ ହେଉଛି ଆମର ଲଭ୍ର। ଥାର୍ଡ଼ ପର୍ସନ୍ ପାଇଁ ଆପଣଙ୍କ ଭିତରେ ଝଗଡ଼ା ହେଇଯାଇପାରେ। କୌଣସି ଲୋକକୁ ନିଜର ମନ କଥା କେବେ କୁହନ୍ତୁ ନାହିଁ କି ମୋତେ ସେ ଭଲ ଲାଗୁଛି, ମାଇ ବେଷ୍ଟ ଫ୍ରେଣ୍ଡ। ନୋ। କୌଣସି କଥା କାହାକୁ କହିଲେ ସେ କଥାକୁ ଯେତେ ସିକ୍ରେଟ୍ ରଖିବେ ଆପଣ, ସେତେ ଲଭ୍ ଲାଇଫ୍ ବଢ଼ିଆ ହେବ। ଆପଣ ଲଭ୍କୁ ଏକ୍ସପୋଜ୍ କରିବେ, ଲୋକମାନଙ୍କ ଆଗରେ ନିଜର ଲଭ୍କୁ ଦେଖେଇ ହେବେ କି ଆକ୍ଚୁଆଲି ମୁଁ is my girlfriend and he's my boyfriend. No, କେବେ ବି ଶୋ ବାଜି କରନ୍ତୁନି ଲଭ୍କୁ ନେଇକି, ନହେଲେ ଆପଣଙ୍କର କାହାର ନଜର ଲାଗିଯିବ ଆଉ ଆପଣଙ୍କ ଲଭ୍ ଲାଇଫ୍ ମଧ୍ୟ ଖରାପ ହେଇଯିବ। ଆପଣ ଅବୁଝା ଜିଦଖୋର ମାଇଣ୍ଡ ଆଣ୍ଡ ତାଙ୍କର ମଧ୍ୟ ଆପଣଙ୍କର ମଧ୍ୟ ଲଭ୍କୁ ଖରାପ କରିପାରେ। ନିଜ ହାତରେ ନିଜେ ଯଦି ବୁଝାମଣା ଠିକ୍ ନ ରଖିବେ, ତାହେଲେ ଲଭ୍ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଆସିବ। ଯଦି ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରଖୁଛନ୍ତି, ମୁଁ ଆପଣଙ୍କୁ ଗାଇଡ଼ ଦେଇଦେଲି ଆପଣମାନଙ୍କୁ କ'ଣ କରିବା ଉଚିତ, ଯଦି ଆପଣମାନେ ରଖୁଛନ୍ତି ତାହେଲେ ଲଭ୍ ଲାଇଫ୍ ବହୁତ ବଢ଼ିଆ ରହିବ। ଡିପେଣ୍ଡେଣ୍ଟ ଆପଣଙ୍କ ଉପରେ ରହୁଛି, ଟୋଟାଲି ଉପରେ ଲଭ୍ ଲାଇଫ୍ ଏ ବର୍ଷ ଏ ମାସ। ଏବେ କଥା ହେବ ଆପଣଙ୍କର ମ୍ୟାରେଡ୍ ଲାଇଫ୍। ଯେଉଁମାନେ ବିବାହ କରିଛନ୍ତି ସେମାନଙ୍କ ପାଇଁ କ'ଣ ଅଛି? ଦେଖନ୍ତୁ, ବିବାହ ଗୋଟେ ବନ୍ଧନ, ଦୁଇଟି ଆତ୍ମାକୁ, ଦୁଇଟି ମନ, ଦୁଇଟି ହୃଦୟ, ଦୁଇଟି ଶରୀରର। ଓକେ, ଆଣ୍ଡ ମୁଁ କହିବି କି ଏ ମାସରେ ଆପଣ ଗୋଟେ ନୂଆ ଫିଲ୍ କରିବେ ମ୍ୟାରେଜକୁ ନେଇକି। ଆପଣ ଟିକେ ଚୁପ୍ ରହିବା ଶିଖିଯିବେ, ଆପଣ ଟିକେ ସାଇଲେନ୍ସ ମେଣ୍ଟେନ୍ କରିବେ। ଆପଣ ଫିଲ୍ କରିବେ କି ହଁ, ସେ କହୁଛନ୍ତି ତ କହୁଛନ୍ତି, ଯିଏ କହୁଛନ୍ତି ନିଜ ଲୋକ ହିଁ କହୁଛନ୍ତି ଆଣ୍ଡ ତାଙ୍କ କଥା ସହିଯିବାଟା ମୋ ପାଇଁ ବେଟର୍ ହେବ। ଯଦି ମୁଁ ସହିଗଲେ ଘରେ ଶାନ୍ତି ଆସୁଛି, ଜୀବନରେ ଶାନ୍ତି ଆସୁଛି, ଆପଣ ସହିପାରିବେ। ଆଉ ଏଇ ନେଚର୍ ଆପଣଙ୍କୁ ବହୁତ ଆଗକୁ ନେଇପାରିବ। ଯାହା ପାଖରେ ସହିବାର ଶକ୍ତି ନାହିଁ ଦୁନିଆରେ, ତା ପାଖରେ କୌଣସି ଅଧିକାର ନାହିଁ କି ସେ ଦୁନିଆରେ ଖୁସି ରହିବ ବୋଲି। ତେଣୁ ଆପଣଙ୍କ ଭିତରେ ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିବ, ସନ୍ତାନ ସନ୍ତାନ ପ୍ଲାନିଂ କରିପାରନ୍ତି, କନସିଭ୍ର ମଧ୍ୟ ଚାନ୍ସେସ୍ ଅଛି। ବାକି ଜାତକ ଆଉ ଆପଣଙ୍କ ଶରୀରରେ କ'ଣ ଅଛି, that different matter. But ବହୁତ ସାରା ଭଉଣୀମାନଙ୍କର ପ୍ରଶ୍ନ, କ୍ୱେଶ୍ଚିନ୍ କି ସାର୍, କନସିଭ୍ ପାଇଁ ଚାହୁଁଛୁ, ପ୍ଲାନିଂ ପାଇଁ ଚାହୁଁଛୁ, ବହୁତ ବଢ଼ିଆ ଅଛି। ଆଣ୍ଡ ଆପଣମାନଙ୍କ ପାଇଁ ମୁଁ କହିବି କି ଏ ମାସ ଗୋଟେ ବହୁତ 90 80 85% ଭଲ ଅଛି। କୌଣସି ବୁଲିଯିବା ପ୍ଲାନିଂ କରିପାରନ୍ତି, ଧର୍ମସ୍ଥାନ ପାଇଁ କରିପାରନ୍ତି, ଘରେ କିଛି ସ୍ୱାମୀ ସ୍ତ୍ରୀ ମିଶି ଧର୍ମ କାର୍ଯ୍ୟ କରିପାରନ୍ତି, କିଛି ଦାନ ଧର୍ମ କରିପାରନ୍ତି, କିଛି ପୁଣ୍ୟତା ମଧ୍ୟ ଅର୍ଜନ କରିବେ। କୌଣସି ଭୋକିଲା ଲୋକ ଆମେ ମିଶିକି ଖାଇ ଦେଇପାରନ୍ତି। ଅଚାନକ କି ଦୁଆର ମୁହଁ ଯଦି କୌଣସି ଭିକାରୀ କି ଦରିଦ୍ର ଆସୁଛନ୍ତି, ତାଙ୍କ ପାଇଁ ମୁଁ କହିବି ସ୍ୱାମୀଙ୍କର ମଙ୍ଗଳ ଉଦ୍ଦେଶ୍ୟରେ, ସ୍ତ୍ରୀଙ୍କ ମଙ୍ଗଳ ଅନୁସାରେ ପକେଟରେ କିଛି ପଇସା ଅଛି, ଆପଣ ବାହାର ଅଛନ୍ତି, ଦାନ କରନ୍ତୁ। ୟା ତ ଯଦି କିଛି ଆସିଛନ୍ତି ଭିକାରୀ କିମ୍ବା କୌଣସି ବହୁତ ଦୁଃଖୀ ଦରିଦ୍ର ଲୋକ, ଭୋକିଲା ଲୋକ, ତାଙ୍କ ମୁହଁରେ ଟିକେ ଖାଇବାକୁ ଗୃହିଣୀମାନଙ୍କୁ ଅନୁରୋଧ ଦେବାକୁ ଚାହିଁବି। ହୃଦୟ ଖୋଲି ଦିଅନ୍ତୁ, ଆଶୀର୍ବାଦ ନିଅନ୍ତୁ, ବହୁତ ଭଲ ଅଛି। ଦାମ୍ପତ୍ୟ ଜୀବନ ଆଗ ଅପେକ୍ଷା ଭଲ ଅଛି। ବାକି ଡିପେଣ୍ଡ କରୁଛି ଆପଣଙ୍କ ମାଇଣ୍ଡ। ଯଦି ଆପଣ ସାଇଲେନ୍ସ ରହିଗଲେ, ଯେମିତି କହିଛି, ତାହେଲେ ବହୁତ ଜିନିଷ ମ୍ୟାନେଜ୍ ହେଇଯିବ। ଏବେ କଥା ହେବା ଆପଣଙ୍କର ପରିବାର, ଯେଉଁ ପରିବାର ପାଇଁ ଆମେ ସମସ୍ତେ ବଞ୍ଚୁଛୁ, ଯେଉଁ ପରିବାର ପାଇଁ ଆପଣ କଷ୍ଟ କରୁଛନ୍ତି, ମୁଁ ମଧ୍ୟ କଷ୍ଟ କରୁଛି। ବିନା ପରିବାରରେ ଆମ ଜୀବନରେ କିଛି ମାନେ ନାହିଁ। ତ ପରିବାର ପାଇଁ ମୁଁ କହିବି, ୟେସ୍, କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଯତ୍ନବାନ, କାହା ସହିତ ମିଶୁଛନ୍ତି, କେତେ ସମୟ ଟାଇମ୍ ପାସ୍, ଟାଇମ୍ ୱେଷ୍ଟ କରୁଛନ୍ତି ମୋବାଇଲ ଗ୍ୟାଜେଟ୍ସରେ, ପ୍ରପର୍ ଗାଇଡ଼ କରନ୍ତୁ, ବଟ୍ ଆଜ୍ ଏ ଫ୍ରେଣ୍ଡ ଭଳି, ନା କି ଆଗ୍ରେସିଭ୍ ହେଇକି ତାଙ୍କୁ ଡୋମିନେଟ୍ କରନ୍ତୁ। ତାଙ୍କ ଲାଇଫ୍ ତାଙ୍କୁ ବଞ୍ଚିବାକୁ ଦିଅନ୍ତୁ। ବିଲକୁଲ ସେମାନେ ଅଛନ୍ତି ଗୋଟେ ଗୋଟେ ଫୁଲ, ଯାହାର ମାଳି ହେଉଛି ଆମମାନେ। ଏ ନେଚର୍ ଆପଣ ରଖିବାକୁ ପଡ଼ିବ। ଘରେ ଟିକେ ବଡ଼ ପିଲା ଅଛନ୍ତି, କଲେଜ ସ୍କୁଲରେ ପାଠ ପଢ଼ୁଛନ୍ତି, ତାଙ୍କ ପାଠ ପଢ଼ା ଚିନ୍ତାର କାରଣ ବେଶୀ କରନ୍ତୁ ନାହିଁ। ତାଙ୍କୁ ବିଶ୍ୱାସ ରଖନ୍ତୁ, ଭଲ ରେଜଲ୍ଟ କରିବା ଆଗ ଅପେକ୍ଷା। ଟିକେ ବସ୍ ସାମାନ୍ୟ ଟିକେ ଗାଇଡ଼ ଦରକାର, ଟିକେ ବସ୍ ଆପଣ ୱେ ଦେଖାନ୍ତୁ, ଚାଲିବେ ସେ ମଷ୍ଟ। ତା ସହିତ ପରିବାରରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରିପାରନ୍ତି, ଯେଉଁଥିପାଇଁ ଆପଣଙ୍କ ହାତରେ କିଛି ଖର୍ଚ୍ଚ ହୋଇଯାଇପାରେ। ଗୋଟେ ଶୁଭ କାର୍ଯ୍ୟ ଘରେ ହେଇପାରେ, ପୂଜା ହେଉ, ବଡ଼ କିଛି ଅନୁଷ୍ଠାନ ହେଉ, ବିବାହ ହେଉ, ଗୋଟେ ସାମୂହିକ ମିଳନ ମଧ୍ୟ ହେଇଯାଇପାରେ। ୟା ତ କି ଦୂରରେ ଅଛନ୍ତି, ଆପଣଙ୍କୁ ସେ ଫୋନ୍ କଲ୍ କରିପାରନ୍ତି, ୟା କିଛି ରିଲେସନ୍ ନୂଆ କ୍ରିଏଟ୍ ହେଇପାରେ। ପରିବାରକୁ ନୂଆ ବନ୍ଧୁର ଆଗମନ ଆପଣଙ୍କୁ ମଧ୍ୟ ଟିକେ ଖର୍ଚ୍ଚ ବଢ଼ାଇବ, ବଟ୍ ଶାନ୍ତି ମଧ୍ୟ ଆଣିଦେବ। ବାପାଙ୍କ ସ୍ୱାସ୍ଥ୍ୟକୁ ନେଇ କହିବି ଟିକେ ସାମାନ୍ୟ ଯତ୍ନବାନ ରହିବେ। ମାଆଙ୍କ ସ୍ୱାସ୍ଥ୍ୟ ନେଇକି ବେଶୀ ଯତ୍ନବାନ ରହିବା ଉଚିତ। ଖାସ କରି ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ଅଛି, ବ୍ଲଡ଼ ଜନିତ ପ୍ରୋବ୍ଲେମ୍ ଅଛି, ସୁଗାର ଜନିତ problem, diabetes, time to time checkup କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଏବେ କଥା ହେବା ମେନ୍, ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, କେତେ ପରସେଣ୍ଟ ଲକ୍ ଆମକୁ ସାଥ ଦେଉଛି। ୟେସ୍, ନାଇନ୍ଥ ହାଉସ୍ରେ ବୃହସ୍ପତି ଏବଂ ବୁଧ 6 ଜୁନ୍ ଆସୁଛନ୍ତି। ଓକେ, ବହୁତ ବଢ଼ିଆ ଟାଇମ୍ ଆସୁଛି ଆପଣଙ୍କ ପାଇଁ। 6 ଜୁନ୍ ପୂର୍ବରୁ କୌଣସି ଡିସିସନ୍ ନେବା, ପର୍ସନାଲ୍ କି ପ୍ରଫେସନାଲ୍ ଟ୍ରାଭେଲିଂ କରିବା, ମିଟିଂ, ସେମିନାର, ୱେବିନାର ପ୍ଲାନିଂ କରିଛନ୍ତି, ଟିକେ ଷ୍ଟପ୍ କରିଦିଅନ୍ତୁ। ଯଦି ପସିବୁଲ୍ ହେଉଛି ତ 6 ଜୁନ୍ ପରେ କରନ୍ତୁ, 6 ଜୁନ୍ ପରେ କରନ୍ତୁ, ବହୁତ ଭଲ ଅଛି। ଆପଣଙ୍କର ପ୍ଲାନିଂ କାହା ସହିତ ସେୟାର କରନ୍ତୁ ନାହିଁ। ପଞ୍ଚମ ରାହୁ ଅଛି, ପ୍ଲାନିଂ ଚକନାଚୁର ହେଇଯିବ। ଯାହାକୁ ଆପଣ ବହୁତ ବିଶ୍ୱାସ କରିବେ, ଆଖି ସେ ମଧ୍ୟ ଖୋଲି ଦେଇପାରନ୍ତି ଆପଣଙ୍କର। ତେଣୁ ଆପଣ ଟିକେ ସାଇଲେନ୍ସ ରୁହନ୍ତୁ ଆଉ ପ୍ରତ୍ୟେକ ପ୍ଲାନିଂକୁ ପ୍ରପରଲି ଡେକୁ ଡିଜାଇନ୍ କରନ୍ତୁ, ମନ୍ଥକୁ ଡିଜାଇନ୍ କରନ୍ତୁ, ୱିକ୍ ଡିଜାଇନ୍ କରନ୍ତୁ, ପ୍ରତ୍ୟେକ ଆୱାରକୁ ଡିଜାଇନ୍ କରନ୍ତୁ ଆଉ ଟିକେ ଆୱାରନେସ୍ ରୁହନ୍ତୁ, ଆପଣମାନଙ୍କ ପାଇଁ ବହୁତ ଭଲ ଅଛି। ଆଣ୍ଡ ଆପଣ କୌଣସି ଜମି ଜମାର ସେଲ୍ସ ଅଛି, ଆପଣ କୌଣସି ଫ୍ଲାଟ୍ କିଣିବାକୁ ଚାହୁଁଛନ୍ତି, ଜମି କିଣିବାକୁ ଚାହୁଁଛନ୍ତି, ଭଲ ଅଛି। ଆପଣ ବ୍ରୋକର, ଲୟର, ଇଞ୍ଜିନିୟରିଂ ଫିଲ୍ଡରେ କାମ କରୁଛନ୍ତି, କଣ୍ଟ୍ରାକ୍ଟର, ତ ଭଲ ପ୍ରଫିଟ୍ ମଧ୍ୟ ଦେଖାଯାଉଛି। ଟ୍ରେଡ଼ିଂ ବିଜନେସ୍ ମଧ୍ୟ ଆପଣ କରୁଛନ୍ତି, ଟ୍ରେଡ଼ିଂ କରୁଛନ୍ତି, ତ ମୁଁ କହିବି 50-50 ଗେନ୍ ଚାନ୍ସ ଅଛି। ବାକି ଡିପେଣ୍ଡ ଟୁ, ମୁଁ କେବେ ବି ଟ୍ରେଡ଼ିଂକୁ ପ୍ରମୋଟ୍ କରେନି, ଆପଣମାନେ କେତେ ପ୍ରୋ ମାଷ୍ଟର ଅଛନ୍ତି, yes, depend to your mind and your knowledge in this field. ତ ଆପଣମାନେ ନିଶ୍ଚିନ୍ତ ଆପଣ ସେଥିପାଇଁ ଟ୍ରାଏ କରିପାରନ୍ତି। This is your own risk. ଏବେ କଥା ହେବା ଆପଣଙ୍କର ୱାର୍କ ଫିଲ୍ଡ। ୱାର୍କ ଫିଲ୍ଡ ଆପଣଙ୍କ 10th ହାଉସ୍କୁ ନିଶ୍ଚିନ୍ତ ଟିକେ ମଙ୍ଗଳ ନିଚସ୍ଥ ଅଛନ୍ତି। ଆଣ୍ଡ ମୁଁ କହିବାକୁ ଚାହିଁବି କି ଟିକେ କାର୍ଯ୍ୟଭାର ବଢ଼ିବାକୁ ଲାଗିବ। ଆପଣ ଲାଗିବ କି ମୋ ଉପରେ ସବୁ ଯେମିତି କାମ ମୋତେ ହିଁ ଲଦା ହେଉଛି। ଆପଣ ଯେଉଁଠି କାମ କରୁଛନ୍ତି, ଆପଣ କମ୍ପାନୀରେ କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ୟା ଆପଣ ଲେବର ୟା ଆପଣ ଅଫିସର, ଓକେ, ବଟ୍ ଆପଣଙ୍କୁ ଟିକେ ଲାଗିବ କି ମୋ ଉପରେ କିଛି ନା କିଛି ଗୋଟେ ଲଦି ହେଇଯାଉଛି ଭାର। ଆଉ ଧୀରେ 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 ଆପଣଙ୍କର ନିଜର ମନ ମତାଣି ଆପଣ ହଁ କରିବା ତ ଆଉ ଦେଖିବା ତ ଆଉ, ଏଇ ଯେଉଁ ଚିନ୍ତା ଆଜି କାମ କାଲି କରିବା, ନୋ, ଆଜି କାମ ଏବେ ଏବେ ଷ୍ଟାର୍ଟ କରିନେବି। ଏବଂ ବସ୍ ଆଉ ସିନିୟର ସହିତ ରିଲେସନ୍ ମଧ୍ୟ ଭଲ ରହିବ ଯଦି ଆପଣ ଟାଇମ୍ ଟୁ ଟାଇମ୍ କାମ ପୂରଣ କରୁଛନ୍ତି। ଟାର୍ଗେଟ୍ ଆଚିଭ୍ ଅଛି, ପୂରଣ କରିପାରିବେ, ବାସ୍ ଟିକେ ପରିଶ୍ରମ କରିବାକୁ ପଡ଼ିବ, ଟିକେ ଦୌଡ଼ିବେ, ଆଉ ଦୌଡ଼ିବାର ଫଳ ମଧ୍ୟ ଆପଣଙ୍କୁ ମିଳିବ ନିଶ୍ଚିନ୍ତ। କ୍ୟାରିୟର ୱାଇଜ୍ ବହୁତ ଭଲ ଅଛି ଆଣ୍ଡ 15 ଜୁନ୍ ପରେ ବେଶୀ ବେଟର୍ ଫିଲ୍ କରିବେ ଆପଣମାନେ କ୍ୟାରିୟରକୁ ନେଇକି। ନିଜ ଭିତରେ କନଫ୍ୟୁଜ୍ ଟିକେ ରହିବା, ତ ଜବ୍ ଚେଞ୍ଜ ପାଇଁ ପ୍ଲାନିଂ ଅଛି, ନୋ, ଟିକେ ରହିଯାଆନ୍ତୁ, ଏତେ କିଛି ଖାସ୍ ନାହିଁ। ହଁ, ମନ ଟିକେ ବିଚଳିତ ହେବ, ଜବ୍ ଚେଞ୍ଜ କରିବି କି ଆମ ଜବ୍ ପଳେଇବ, ବିଭିନ୍ନ ନେଗେଟିଭ୍ ଥଟ୍ସ ଆସିପାରେ, ବଟ୍ ନୋ, ନୂଆ ଜବ୍ ମଧ୍ୟ ଜଏନ୍ ଯେଉଁମାନେ ପ୍ଲାନିଂ କରୁଛନ୍ତି ଜବ୍ ପାଇଁ ଟିକେ ଦୂର ସ୍ଥାନକୁ ଯାଇପାରନ୍ତି, ଏ ତ ପୁରୁଣା ଜବ୍ ଫେରିପାରନ୍ତି। କୌଣସି ରିଲେସନ୍, ପୁରୁଣା ରିଲେସନ୍ ଆପଣଙ୍କୁ କିଛି ଗୋଟେ କଲ୍ସ ଆସିପାରେ କି ଫୋନ୍ସ ଆସିପାରେ, ଫ୍ରେଣ୍ଡ ହେଲ୍ପ କରିପାରନ୍ତି ନୂଆ ଜବ୍ ପାଇଁ। ବାକି ଜାତକ ଯଦି ବହୁତ ଖରାପ ଅଛି ତାହେଲେ ତ ପସିବୁଲ୍ ନୁହଁ। ଚାନ୍ସେସ୍ ଅଛି 50 ଟୁ 60% ଆପଣଙ୍କ ଲାଇଫ୍ରେ କିଛି ଏନଗେଜମେଣ୍ଟ ପାଇଁ। ଏବେ କଥା ହେବ ଆପଣଙ୍କ business, hotel, motel, restaurant, gym, salon, parlour ଚଲାଉଛନ୍ତି, ଆପଣମାନଙ୍କ ପାଇଁ ଟାଇମ୍ ଭଲ ଅଛି। ଧୀରେ ଧୀରେ ଗ୍ରୋ କରିବେ, ନୂଆ କିଛି ଆଡ଼୍ ଅନ୍ କରନ୍ତୁ ବିଜନେସ୍ରେ ଆଣ୍ଡ ନୂଆ କିଛି ରିଲେସନ୍ କ୍ରିଏଟ୍ କରନ୍ତୁ। ରିଲେସନ୍, ପବ୍ଲିକ୍ ରିଲେସନ୍ ଆପଣଙ୍କୁ ବହୁତ କିଛି ଗ୍ରୋ କରିପାରିବ। କିଛି ପୁରୁଣା ସମ୍ପର୍କ ପୁଣି ଫେରି ଆସିବ, ପୁଣି କିଛି ପୁରୁଣା ଗ୍ରାହକ ମିଶିଯିବେ। ଆଗ ଅପେକ୍ଷା ଲାଭ ଅଛି, ବହୁତ ଲାଭ ନଥିଲେ ଲାଭ ଅଛି। ତା ସହିତ ଖର୍ଚ୍ଚ ମଧ୍ୟ ଟିକେ ବାଲାନ୍ସ କରି ଚାଲିବେ। ମୁଁ କହିବି କି ଏ ମାସରେ ଲୋନ୍ ଆଣିକି କୌଣସି ବେପାର ନ କରିବା ଉଚିତ ନୁହଁ। ଖର୍ଚ୍ଚର ପୁରା ହିସାବ ରଖନ୍ତୁ, ଇନଭେଷ୍ଟ କରନ୍ତୁ, ବଟ୍ ଯଦି ପାଖରେ ସମ୍ବଳ ଅଛି କରନ୍ତୁ, ନାହିଁ ତ ରହିଯାଆନ୍ତୁ। ଇଏ ଥିଲା ଆପଣମାନଙ୍କ ପାଇଁ ସଂକ୍ଷେପରେ ମାସିକ ରାଶିଫଳ ସମସ୍ତଙ୍କ ପାଇଁ ଥିଲା। ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କ ସ୍ଥିତି, ଚନ୍ଦ୍ର ରାଶି ଅନୁସାରେ, ମୁନ୍ ସାଇନ୍ ଅନୁସାରେ ଆପଣମାନଙ୍କ ପାଇଁ ଥିଲା। କିନ୍ତୁ ଆପଣଙ୍କ ଜାତକରେ କ'ଣ ଅଛି ତା ମୁଁ ଜାଣିନାହିଁ। ବହୁତ ଗୁରୁଜୀ ଆପଣ କହୁଛନ୍ତି ହେଉନି, ବଟ୍ ମନେ ରଖନ୍ତୁ କିଛି କଥା ଆପଣ କହି ରଖୁଛି। ପ୍ରାକ୍ଟିକାଲ କଥା ହେଉଛି, ତ ଟ୍ରୁ ଫ୍ୟାକ୍ଟ ହେଉଛି କି ଆପଣମାନେ ନାମ ରାଶିରେ ପ୍ରାୟ ଲୋକ ଦେଖିଦେଉଛନ୍ତି ଯେ ମୋର ଆର୍ ଅଛି ମାନେ ତୁଳା ରାଶି ହେଇଥିବ, ଏସ୍ ମାନେ କୁମ୍ଭ ରାଶି ହେଇଥିବ, ବଟ୍ ରିଏଲିଟି ସେୟା ନୁହେଁ। ରିଏଲିଟି ହେଉଛି ଆପଣଙ୍କର ଠିକ୍ ଅଛି, ନା ରାଶିରେ ତ ଆମର 90 ଏବଭ୍ ଲୋକଙ୍କର ଠିକ୍ ଥାଏ। ଜ୍ୟୋତିଷଶାସ୍ତ୍ର ଏମିତି ଦେଖନ୍ତୁ, ଏସ୍ରେ ପ୍ରାୟତଃ କୁମ୍ଭ ରାଶି ଥିବେ, ଆର୍ ତ ବିରେ ଏରେ ମେଷ ରାଶି ପ୍ରାୟତଃ ହୁଏ ଏମିତି। ବଟ୍ ଆପଣଙ୍କର ଜନ୍ମ ସମୟ, ତାରିଖ, ସ୍ଥାନ ଏଇଟା ଆପଣ କୌଣସି ସଫ୍ଟୱେର୍ ପକାଇ ଦେଖିଦିଅନ୍ତୁ ପ୍ରକୃତରେ ମୋ ରାଶି କ'ଣ, ମୋ ଲଗ୍ନ କ'ଣ। ଯେଉଁମାନଙ୍କର ତୁଳା ଲଗ୍ନ, ରାଶି ସହିତ ତୁଳା ଲଗ୍ନ, ସେମାନଙ୍କୁ ବେଶୀ ରିଲେଟେଡ୍ କରିବ ଏ ଜିନିଷ ମନେ ରଖନ୍ତୁ। ରାଶି ଆଣ୍ଡ ଲଗ୍ନ ଦୁଇଟାକୁ ମିଶିକି ଦେଖାଯାଏ। ବଟ୍ ଆପଣମାନେ ନିଜର ଜାତକ ଯଦି କେଉଁଠି ଚେକ୍ କରୁଛନ୍ତି ତାହେଲେ ଆପଣ ଜାଣିପାରିବେ ରାଶି ଲଗ୍ନ କ'ଣ, ଆଉ ସେଇ ଅନୁସାରେ ଜାତକ ଦେଖିବେ, ପ୍ରେଡିକ୍ସନ୍ 100% ଆପଣଙ୍କ ପାଇଁ ଆସିବ। ଦେଖନ୍ତୁ, ଯଦି ଜୀବନରେ ଆହୁରି ଉନ୍ନତି ପାଇଁ ଚାହୁଁଛନ୍ତି ତାହେଲେ ମୁଁ କହିବି କି ଜାତକରେ ଯଦି ବହୁତ ସ୍ଥିତି ଖରାପ ଅଛି ତାହେଲେ କୌଣସି ପ୍ରେଡିକ୍ସନ୍ ଆପଣଙ୍କ କାମ କରିବ ନାହିଁ। ଆପଣ ଜାତକ କୌଣସି ଭଲ ପଣ୍ଡିତ, ଭଲ ପୁରୋହିତଙ୍କ ପାଖରେ, ଯିଏ ଆପଣଙ୍କର ଫେଭରେଟ୍ ଆଷ୍ଟ୍ରୋଲୋଜର, ତାଙ୍କୁ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ମୁଁ ଫେଭରେଟ୍, ମୋ କଥା ଆପଣ ଭଲ ଲାଗୁଛି ୟା ଆପଣ ଲାଗୁଛି ମୁଁ ଆପଣଙ୍କର ସମସ୍ୟାର ସମାଧାନ କରିପାରିବି, ତାହେଲେ ଯଦି ମୋ ଉପରେ କନଫିଡେନ୍ସ 100 ଟୁ 100 ଅଛି, ଦେନ୍ ଆପଣ ମୋତେ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ କଲ୍ କରିପାରିବେ। ତା ସହିତ ଆପଣଙ୍କର ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ଦେଇପାରିବେ, ତାଳପତ୍ର କିମ୍ବା କମ୍ପ୍ୟୁଟର ଜାତକ ଦେଇପାରିବେ, ନାହିଁ ତ ଫଟୋ ଦେଇକି ଫେସ୍ ରିଡ଼ିଂ କରିପାରିବେ। It's a completely paid service. ଏଥିପାଇଁ ଆପଣଙ୍କୁ କିଛି ମଧ୍ୟ ପାଉଣା ଦେବାକୁ ପଡ଼ିବ। ରାଶିଫଳ ପାଇଁ ମଧ୍ୟ ପ୍ରୋଗ୍ରାମ୍ ମୋତେ ଫୋନ୍ କରନ୍ତୁ ନାହିଁ ଏ ମାସରେ ଗୁରୁଜୀ ଭଲ ଅଛି ଖରାପ ଅଛି। ଏଇଟା ରାଶିଫଳ ଓଭରଅଲ୍ ସମସ୍ତ ରାଶି ପାଇଁ। ଏବେ କଥା ହେବ କ'ଣ କଲେ ମାସଟି ଆପଣଙ୍କର ବହୁତ ଭଲ ଯିବ। ଗୁରୁଙ୍କ ନିର୍ଦ୍ଦେଶ ଆପଣ ପ୍ରଥମ କଥା ଚାହିଁବେ ଶୁକ୍ରଙ୍କ ପାଇଁ ଆପଣମାନେ ଶୁକ୍ରଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ। ତା ସହିତ ଆପଣମାନେ ବୃହସ୍ପତିଙ୍କ ପାଇଁ କୌଣସି ଗୁରୁଙ୍କ ମନ୍ଦିରରେ ଯାଇକି ଟିକେ ଆପଣ ଟିକେ ଦୀପ ଜାଳନ୍ତୁ, ଝାଡ଼ୁ ଦିଅନ୍ତୁ, ଗଙ୍ଗା ଜଳରେ ଗୁରୁବାର ଦିନ ଗାଧାନ୍ତୁ, ପାଣିରେ ହଳଦୀ ପାଇଁ ଗାଧାନ୍ତୁ, ବହୁତ ଭଲ ଆସିବ। ତା ସହିତ ବୁଲା କୁକୁରମାନଙ୍କୁ ମଧ୍ୟ କିଛି ଖାଦ୍ୟ, କିଛି ବିସ୍କିଟ୍, କିଛି ରୁଟି ଯାହା ଆପଣଙ୍କ ହାତରେ ଅଛି ଦେଇପାରନ୍ତି କିଣିକି, ବହୁତ ଭଲ ରହିବ। ତା ସହିତ ସମସ୍ତଙ୍କୁ କହିବି ସିମ୍ପଲ୍ ରେମିଡ଼ିଜ୍ କହୁଛି, ଆପଣମାନେ ନିଶ୍ଚିତ ମାତ୍ରାରେ ବରଗଛ, ଓସ୍ତ ଗଛ ରାସ୍ତା କଡ଼ରେ ଯଦି ସମ୍ଭବ ଲଗେଇ ଦିଅନ୍ତୁ, ୟା ଆପଣ ପ୍ଲାଣ୍ଟରେ ମଧ୍ୟ ଲଗେଇ ପାରନ୍ତି, ଛୋଟ ଗଛ ଲଗାନ୍ତୁ, ବହୁତ ଏ ମାସରେ ଭଲ ରହିବ। ଏବଂ ଯେତିକି ଆପଣଙ୍କର ଓଜନ ତାକୁ 4 ଭାଗ କରିଦିଅନ୍ତୁ, ସେ ଅନୁସାରେ ଗହମ କିଛି ଗରିବ ଲୋକଙ୍କୁ ଦାନ କରନ୍ତୁ, ବହୁତ ରିଷ୍ଟ ଖଣ୍ଡ ନେଇଯିବ, ବହୁତ ସାରା ନୂଆ ଅପରଚୁନିଟି ଆସିବ। ଇଏ ଥିଲା ମାସିକ ରାଶିଫଳ ଗୁରୁଙ୍କ ନିର୍ଦ୍ଦେଶରେ। ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ କରିବେ, ବହୁତ ସେ ଭଲ ପାଇଦେବେ। ଆପଣଙ୍କ ସେବାରେ ମୁଁ ସବୁବେଳେ ଏମିତି ଅଛି। ଗୁରୁଦେବ ଆପଣଙ୍କର ଆଶୀର୍ବାଦ କରନ୍ତୁ, ମା କାମାକ୍ଷା ଘଣ୍ଟ ଘୋଡ଼ି ରଖନ୍ତୁ, ଚୈତନ୍ୟ ମହାପ୍ରଭୁ କରୁଣା ବର୍ଷୁଥାନ୍ତୁ, ଜଗନ୍ନାଥ ସ୍ୱାମୀ ଆପଣ ସମସ୍ତଙ୍କୁ ସବୁବେଳେ ଏମିତି କୋଳି ରଖିଥାନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ନମୋ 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 ନମୋ।